ତାଲିବାନକୁ ଭାରତ ଓ ଆମେରିକାର ଯୁଗ୍ମ ବାର୍ତ୍ତା। ହ୍ୱାଇଟ୍ ହାଉସ୍ରେ ମୋଦି ବାଇଡେନଙ୍କ ଦ୍ୱିପାକ୍ଷିକ ଆଲୋଚନା ପରେ ଜାରି ହୋଇଛି ମିଳିତ ବିବୃତ୍ତି। ତାଲିବାନକୁ ଦିଆଯାଇଛି ବାର୍ତ୍ତା, ଭବିଷ୍ୟତରେ ଯେପରି ଆଫଗାନ ମାଟି ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହାର ନ ହୁଏ, ଆତଙ୍କବାଦୀଙ୍କୁ ଆଶ୍ରୟ କିମ୍ବା ତାଲିମ ନ ଦେବା ନେଇ ନିଶ୍ଚିତ କରୁ ତାଲିବାନ। ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ମାନବାଧିକାରକୁ ସମ୍ମାନ ଦେଉ, ମହିଳା, ଶିଶୁ ଓ ସଂଖ୍ୟାଲଘୁଙ୍କୁ ସେମାନଙ୍କ ଅଧିକାର ଦେଉ। ସେହିପରି ଆଫଗାନିସ୍ତାନରୁ ଆଫଗାନବାସୀ ଏବଂ ଅନ୍ୟ ଦେଶର ନାଗରିକ କିଭଳି ସୁରକ୍ଷିତ ଭାବେ ଯାଇପାରିବେ ତାହା ନିଶ୍ଚିତ କରିବାକୁ ତାଲିବାନକୁ କୁହାଯାଇଛି। ଆଫଗାନିସ୍ତାନରେ ଆତଙ୍କବାଦ ବିରୋଧରେ ଲଢ଼େଇର ଆବଶ୍ୟକତା ଥିବା ଦୁଇ ନେତା ଅନୁଭବ କରିଛନ୍ତି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ରିଜଲ୍ୟୁସନକୁ ପାଳନ କରିବା ପାଇଁ ତାଲିବାନକୁ କୁହାଯାଇଛି। ଅନ୍ୟପଟେ ଆଫଗାନିସ୍ତାନକୁ ମାନବୀୟ ସହାୟତା ପ୍ରଦାନର ଆବଶ୍ୟକତା ଥିବା କହିଛନ୍ତି ଦୁଇ ନେତା। ବିନା ପ୍ରତିବନ୍ଧକରେ ଜାତିସଂଘ ଓ ଅନ୍ୟ ବିଦେଶୀ ସହାୟତା ଗ୍ରହଣ କରିବାକୁ ତାଲିବାନକୁ କହିଛନ୍ତି ଦୁଇ ନେତା।